ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ ଦୀପାବଳୀ ଅବସରରେ ଏକ ସଚେତନତା ବାର୍ତ୍ତା ଯଥା ଦୀପାବଳିରେ ବାଣ ନ ଫୁଟାଇ ଦୀପ ଜାଳନ୍ତୁ ଏବଂ ସୁସ୍ଥ ସମାଜ ଗଠନରେ ସହାୟତା କରନ୍ତୁ, ଏହି ବାର୍ତ୍ତାକୁ ନେଇ ଚୌଦ୍ୱାର କଲେଜ ପଛପଟେ ଥିବା ପଲ୍ଲୀ ଗ୍ରାମରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା କୁନି କୁନି ଶିଶୁମାନଙ୍କୁ ଦୀପାବଳୀ ମିଠା, ଦୀପ, କ୍ୟାଣ୍ଡେଲ ଦେଇ ଗୀତ ଓ ନାଚ ମାଧ୍ୟମରେ ଖୁସି ମନାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି କୋଭିଡ ନିୟମକୁ ମାନି ଆୟୋଜନ କରାଯାଇଥିଲା। ଏହି ନିଆରା କାର୍ଯ୍ୟକ୍ରମ ସଂଗଠନର ସମ୍ପାଦକ ଶିବାନନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟା ସଦସ୍ୟମାନଙ୍କ ସହ ଜ୍ୟୋତିପ୍ରକାଶ ପାଲ, ପୀୟୁଷ ପ୍ରିୟଦର୍ଶନ, ବିନୋଦ କୁମାର ପ୍ରଧାନ, ସରୋଜ ସାହୁ, ସିଦ୍ଧାର୍ଥ ନାୟକ, ସାଇକିରଣ ଚୌଧୁରୀ, ସତ୍ୟପ୍ରକାଶ ମଲ୍ଲିକ, ବିଶ୍ୱଜିତ ଓଝା, ରିତେଶ କୁମାର ରାଉତ, କୁନା ନାୟକ, ସରୋଜ ବେହୁରା ଓ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।